ଏ ଦିଗକୁ ଆପଣ ଦୃଷ୍ଟି ଦେଉଛନ୍ତି। ବେଆଇନ ମଦ ଜବତ କରିବେ, ଭଲ କଥା, କିନ୍ତୁ ଯେଉଁଟା ବଡ଼ ନିଶା, ଯେଉଁଟା ମଣିଷକୁ ମରଣ ଆଡ଼କୁ ଟାଣି ନେଉଛି, ଯୁବ ସମାଜକୁ ପଥଭ୍ରାନ୍ତ କରୁଛି, ହଁ, ଉଦ୍ଭ୍ରାନ୍ତ କରୁଛି, ପାଗଳ କରିଦେଉଛି। ଦେଖନ୍ତୁ, ନିଶା ନିବାରଣକୁ ନେଇ ରାଜ୍ୟ ସରକାରମାନଙ୍କର କେବେ ବି ନୀତି ସ୍ପଷ୍ଟ ନଥିଲା, ଆଜି ବି ସେ ନୀତି ସ୍ପଷ୍ଟ ନାହିଁ। ଏ ସରକାର ଆସିବା ପୂର୍ବରୁ ମଧ୍ୟ ନିଶା ନିବାରଣକୁ ଗୁରୁତ୍ୱ ଦେବେ ବୋଲି ମଧ୍ୟ ଜଣେ ମନ୍ତ୍ରୀ ପ୍ରାରମ୍ଭିକ ପର୍ଯ୍ୟାୟରେ କହିଥିଲେ, ନିର୍ବାଚନ ସମୟରେ ମଧ୍ୟ ସେଭଳି କୁହାଯାଉଥିଲା। ହେଲେ ଆସିବା ପରେ ମଦ ବନ୍ଦ ହେବ ନାହିଁ ବୋଲି ମନ୍ତ୍ରୀ କହିଲେ, ନୂଆ ମଦ ଦୋକାନ ଖୋଲିବ ନାହିଁ କି ମଦ ବନ୍ଦ ହେବ ନାହିଁ। ଠିକ୍ ଅଛି, ମଦ ଦୋକାନ ଆଉ ନୂଆ ଖୋଲିବ ନାହିଁ, ଚୋରା ମଦ ଉପରେ ଅଙ୍କୁଶ ଲଗେଇବେ, ଭଲ କଥା। ଆପଣ କେବଳ ନିଶା ମାନେ କ'ଣ ମଦ? ଆପଣ ଦେଖିଥିବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ବ୍ୟାପକ ଭାବରେ ଏଇ ଯେଉଁ ମଦ ମୃତ୍ୟୁ ପରେ ଆପଣ ଦେଖିବେ, ନୂଆ ସରକାର ଗୋଟେ ଆସିଲେ କି ଗୋଟେ ମଦ ମୃତ୍ୟୁ ହେଇଗଲେ, ସେମାନେ ସତେ ଯଦି ଶୋଇଥିବେ, ଗୋଟେ କୁମ୍ଭକର୍ଣ୍ଣ ନିଦରୁ ଉଠିକିରି ହଠାତ୍ ମାସେ ଖଣ୍ଡେ ଚଢ଼ଉ କରିଦେବେ। ଯେମିତି ଆମ ଭିଜିଲାନ୍ସ ମଧ୍ୟ ସେମିତି କରେ। ନୂଆ ସରକାର ଆସିଲେ, ନୂଆ ସରକାର ଇଲେକ୍ସନ୍ ପୂର୍ବରୁ ଇଡି, ସିବିଆଇ ଯେମିତି ବି କରନ୍ତି, ସେସବୁ ଗୋଟେ ସିଜନାଲ୍ କାମ ଭଳିଆ ସେମାନେ ସେଇଟା କରିଦିଅନ୍ତି, ତାପରେ ଥମିଯାଆନ୍ତି। ଯେମିତି ଯେ ବ୍ୟବସାୟ ଚାଲିଥାଏ ସେମିତି। ଆପଣ ନିଶା ଉପରେ ଅଙ୍କୁଶ କେବଳ ଧର୍ମକୁ ଆଖିଠାର। ସ୍ଥାନୀୟ ଅଧିକାରୀମାନଙ୍କର ମଧ୍ୟ ସେମାନଙ୍କ ସହିତ ସଲାସୁତୁରା ଥାଏ ବୋଲି ଅଭିଯୋଗ ହୁଏ, ବୁଝିପାରୁଛନ୍ତି ତ? ସେଇ ଦିଗଟାକୁ ମୁଁ କହିଲି, କେବଳ ନିଶା ମାନେ ତ ମଦ। ଆପଣ ଗଞ୍ଜେଇକୁ ନେଇକରି ବର୍ତ୍ତମାନ କଲେ ବନ୍ଦ, ଭାଙ୍ଗକୁ ବନ୍ଦ କରିବେ, ମାନେ ନିଶା ଦ୍ରବ୍ୟ ପରିସରଭୁକ୍ତକୁ ଆଣିଲେ। ଆପଣ ଏ ସମସ୍ତ କରୁଛନ୍ତି, ଭଲ କଥା, ଏ ଦିଗକୁ ଆପଣ ଦୃଷ୍ଟି ଦେଉଛନ୍ତି। ବେଆଇନ ମଦ ଜବତ କରିବେ, ଭଲ କଥା, କିନ୍ତୁ ଯେଉଁଟା ବଡ଼ ନିଶା, ଯେଉଁଟା ମଣିଷକୁ ମରଣ ଆଡ଼କୁ ଟାଣି ନେଉଛି, ଯୁବ ସମାଜକୁ ପଥଭ୍ରାନ୍ତ କରୁଛି, ହଁ, ଉଦ୍ଭ୍ରାନ୍ତ କରୁଛି, ପାଗଳ କରିଦେଉଛି, ସେଇ ନିଶା ଯେଉଁ ଚରସ, କୋକେନ୍, ଯେଉଁ ବିଭିନ୍ନ ପ୍ରକାର ଯେଉଁ ବ୍ରାଉନ୍ ସୁଗର, ସେ ନିଶା ପ୍ରତି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଅନେକ ଗଣ୍ଡା ଗଣ୍ଡା ଯୁବକ ଆମ ଆଖି ଆଗରେ, ଆମେ ପୁରୁଣା ଭୁବନେଶ୍ୱର ବି ଦେଖିଛୁ, ଅନେକ ଜାଗାରେ ବି ଦେଖୁଛୁ, ଭୁବନେଶ୍ୱର ଅନେକ ଜାଗାରେ ଦେଖୁଛୁ ଯେ ସେଭଳି ନିଶାରେ ଯେଉଁ ଚୁର୍ ଥିବା ବ୍ୟକ୍ତି ମଧ୍ୟ ଏବେ ବୁଲୁଛନ୍ତି। ସେମାନଙ୍କ ପାଇଁ ସରକାର ସମ୍ବେଦନଶୀଳ ହେବା ଦରକାର। ସେ ନିଶା ଦ୍ରବ୍ୟକୁ ରୋକିବା ପାଇଁ, ଏ ମଦ ଗଞ୍ଜେଇ ଠାରୁ ମାରାତ୍ମକ ନିଶା ସେଇଟା। ସେ ନିଶା ଥରେ ଲାଗିଲେ ତାକୁ ମଲା ପର୍ଯ୍ୟନ୍ତ ସେ ଲୋକକୁ ସେ ଟାଣି ନେବ। ତେଣୁ ସେ ନିଶାକୁ ବନ୍ଦ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଟିମ୍ କରିବା ଦରକାର, ସ୍ୱତନ୍ତ୍ର ଫୋର୍ସ, ଟାସ୍କ ଫୋର୍ସ କରିବା ଦରକାର, ଯିଏକି ଏଭଳି ଲୋକଙ୍କ ଉପରେ ନଜର ରଖିବ। ଯେଉଁମାନେ ପଥଭ୍ରାନ୍ତ ହେଇଛନ୍ତି, ପଥରୁ ହୁଡ଼ି ଯାଇଛନ୍ତି, ସେମାନଙ୍କୁ ଆଣିକିରି ଅନ୍ତତଃ ସାମାଜିକ ମୁଖ୍ୟ ସ୍ରୋତରେ କେମିତି ସାମିଲ କରିହେବ, ସେମାନଙ୍କ ନିଶା କେମିତି ଛଡ଼େଇ ହେବ, ସେ ଦିଗ ସରକାର କରିଛନ୍ତି, ଅନେକ କାମ କରୁଛନ୍ତି। ସରକାର କରୁନାହାନ୍ତି ବୋଲି ଜାଣି ମୁଁ ମନା କରୁନି, କିନ୍ତୁ ସରକାରଙ୍କର କାର୍ଯ୍ୟକ୍ରମ ଅଧିକ ଆନ୍ତରିକତାପୂର୍ଣ୍ଣ ହେବା ଦରକାର। ଆଉ ଏଇ ଯେଉଁ ନିଶା ପ୍ରତି ଆକୃଷ୍ଟ, ଏଇ ନିଶା ପ୍ରତି ନିଶାଗ୍ରସ୍ତ ଯୁବକ ଯୁବତୀ ଓ ଏ ନିଶା ବ୍ୟବସାୟରେ ଲିପ୍ତ ବ୍ୟକ୍ତିଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ। ନିହାତି ଭାବରେ ଆଜ୍ଞା। ଦେଖିବେ ଆପଣ ଗୋଟେ ପଟେ ସେ ଦେଖିବେ, ସେ କଫ୍ ସିରପ୍ରେ ମଧ୍ୟ ତାକୁ ସେ ଗୋଟେ ଡ୍ରଗ୍ସ ଭଳି ବ୍ୟବହାର କରାଯାଉଛି। କଫ୍ ସିରପ୍ ପିଉଛନ୍ତି ଲୋକମାନେ। ହଁ, ସେ କଫ୍ ସିରପ୍ର ଚୋରା ଚାଲାଣ ଉପରେ ମଧ୍ୟ ମଝିରେ ମଝିରେ ପୋଲିସ ଚଢ଼ଉ କରୁଛି। ହଁ, ଆପଣ ଦେଖିବେ ଯୁବପିଢ଼ି ଏ ଯେଉଁ ପାଉଡ଼ର ବା ବ୍ରାଉନ୍ ସୁଗର ବା ଚରସ ବା ଯାହା ଅନ୍ୟାନ୍ୟ ସବୁ ଯେଉଁ ରହିଛି, ହାଇ ପ୍ରୋଫାଇଲ୍ ଯେଉଁଗୁଡ଼ା କହନ୍ତି ଇମ୍ପୋର୍ଟେଡ଼, ଆପଣ ଯେଉଁ ନିଶା ସବୁ, ହଁ, ସେ ନିଶା କବଳରେ ଏବେ ବହୁତ ଯୁବକ ଯୁବତୀ ପଡ଼ିଛନ୍ତି। ସେମାନଙ୍କୁ ମୁକ୍ତ କରିବା, ସେ ନିଶାକୁ ବନ୍ଦ କରିବା ସହିତ, ସେଇ ନିଶା ଉପରେ କଠୋର କଟକଣା ଲଗାଇବା ସହିତ ସେଭଳି ନିଶାକ୍ରାନ୍ତ ଯୁବକମାନଙ୍କୁ କେମିତି, ଯୁବକ ଯୁବତୀଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତ, ଆମେ ଦେଖିବେ ବିଭିନ୍ନ ବାର୍ ଫାର୍ ଏସବୁ ଯେଉଁ ରହିଛି, କ'ଣ ହୁକା ବାର୍, ଫୁକା ବାର୍, କଫି, ଯେଉଁ ବିଭିନ୍ନ ବାର୍ ମାନଙ୍କର ମଧ୍ୟ ସେଭଳି ନିଶାର ପ୍ରାବଲ୍ୟ ରହିଛି। ତେଣୁ ସରକାର ଏବେ ବାର୍ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି, ଠିକ୍ କଥା, ଭଲ। ତେଣୁ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଏଭଳି ନିଶାର ପ୍ରାବଲ୍ୟ ରହିଛି, ସେଇ ସେଇ ଦିଗ ଉପରେ ସରକାର ଦୃଷ୍ଟି ଦେଇକିରି ଯୁବପିଢ଼ିଙ୍କୁ ଏଭଳି ନିଶାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସିତ କରିକିରି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ସହିତ ଏଭଳି କାର୍ଯ୍ୟ କରୁଥିବା ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭୁବନେଶ୍ୱରରେ ପୋଲିସ ବହୁତ କମ୍। ପୋଲିସ କେବଳ ଭିଆଇପି ଡ୍ୟୁଟିରେ ବହୁତ ନିୟୋଜିତ ହେଇଯାଉଛନ୍ତି। ଆମର ପୋଲିସ ଭୁବନେଶ୍ୱରରେ ଆଜ୍ଞା ଅଧ୍ୟାଧିକ ପୋଲିସ ଦେଖିବେ ବ୍ୟାପକ ଏଇ ଯେଉଁ ଭିଆଇପି ମାନେ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଆସୁଛନ୍ତି, ତାଙ୍କ କାର୍ଯ୍ୟରେ ସେମାନେ ବହୁତ ଭାରାକ୍ରାନ୍ତ ହେଇଯାଉଛନ୍ତି। ତ ଆପଣଙ୍କର ହେଲମେଟ୍ ଖୋଜିବା, ହେଲମେଟ୍ ଧରିବାରେ ବହୁତ ବ୍ୟସ୍ତ ସେମାନେ ରହୁଛନ୍ତି। ଟ୍ରାଫିକ୍ ତ ବହୁତ ଭାରାକ୍ରାନ୍ତ। ଆଉ ଆମର ପୋଲିସ ବ୍ୟବସ୍ଥା ମଧ୍ୟ ଯେତିକି ଆବଶ୍ୟକ ଜନସଂଖ୍ୟାକୁ ଦେଖିକିରି ସେତିକି ପୋଲିସ ବି ନାହାନ୍ତି। ଆଉ ନିହାତି ଭାବରେ ଆପଣ ଦେଖନ୍ତୁ, ଜଣେ ଭିଆଇପି ଦିଲ୍ଲୀରୁ ଆସିବେ କି ବାହାରୁ ଆସିବେ, ତାଙ୍କ ସୁରକ୍ଷା ପାଇଁ ତ ନିହାତି ଆଜ୍ଞା ନିୟୋଜିତ ହେବେ। ହଁ, ଆଉ ଆମର ତ 12 ମାସରେ ଆଜ୍ଞା 13 ଯାତ୍ରା, କଟକଣା ପ୍ରବଳ। ଶ୍ରାବଣ ଯାତ୍ରା ହେଲା, ଚାରିପାଳି ପୋଲିସ ସେଇଠି ଠିଆ, ଆଉ ମଦ ଗଞ୍ଜେଇକୁ ଧରିବେ କେଉଁଠି ସେମାନେ? ତେଣୁ ସଂଖ୍ୟା ଟିକେ ବଢ଼େଇବା ଦରକାର, ଅବକାରୀ ପୋଲିସର ସାମର୍ଥ୍ୟ ବଢ଼େଇବା ଦରକାର, ଭିଆଇପି ପୋଲିସ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ୱିଙ୍ଗ ଗୋଟେ କରିଦେବା ଦରକାର। ଭିଆଇପି ପୋଲିସ, ଭିଆଇପି ଆସିଲେ ସେମାନଙ୍କୁ ସୁରକ୍ଷିତ ରଖି ସେମାନଙ୍କ ଦାୟିତ୍ୱରେ ସେମାନେ ରହିବେ। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଗୋଟେ ୱିଙ୍ଗ କରନ୍ତୁ, ଆଉ ଟ୍ରାଫିକ୍ ପୋଲିସର ଗୋଟେ ସ୍ୱତନ୍ତ୍ର ତାକୁ ଗୋଟେ ଆଉ ଟିକେ ତାର ସାମର୍ଥ୍ୟ ବୃଦ୍ଧି କରନ୍ତୁ। କାମ ଅଧିକ, ଆମର ପୋଲିସ କମ୍ ଅଛନ୍ତି। ତେଣୁ ଅଧିକ ପୋଲିସ ନିୟୋଜିତ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା।